କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଟିକାବାଲି ବସଷ୍ଟାଣ୍ଡ ପ୍ରାଙ୍ଗଣରେ ଥିବା ମା ଭୈରବୀ କଲ୍ୟାଣୀ ମଣ୍ଡପଠାରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ୱାର୍ଡ ସଭ୍ୟ ସଭ୍ୟାମାନେ ନିଜ ନିଜର ମତ ପ୍ରକାଶ କରିଥିଲେ ଯେ ଟିକାବାଲି ବ୍ଲକରେ 11 ଗୋଟି ପଞ୍ଚାୟତରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ସରକାର ତରଫରୁ ଗ୍ରାମାଞ୍ଚଳ ପାଇଁ ହେଉ ବା ନିଜ ନିଜ ୱାର୍ଡ ପାଇଁ କାମଟିଏ ହୋଇପାରିନାହିଁ। ଗ୍ରାମ ପଞ୍ଚାୟତରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ହେଲା, ହେଲେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଜଣାଉନାହାନ୍ତି। ୱାର୍ଡ ସଭ୍ୟ ସଭ୍ୟାମାନେ ନବନିର୍ବାଚନ ହେବା ପରେ ନିଜ ନିଜ ୱାର୍ଡରେ ବିଭିନ୍ନ ସମସ୍ୟା ଗୁଡ଼ିକ ପୂରଣ କରିବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ସରକାର ତରଫରୁ କୌଣସି ପଞ୍ଚାୟତକୁ ଏପର୍ଯ୍ୟନ୍ତ ଟଙ୍କାଟିଏ ଆସୁନାହିଁ। ତେବେ ଆମମାନଙ୍କୁ କାହିଁକି ୱାର୍ଡ ସଭ୍ୟ ଓ ସଭ୍ୟାରେ ନିର୍ବାଚନ କରାଯାଇଥିଲା ବୋଲି ବୈଠକରେ ଉପସ୍ଥାପନ କରିଥିଲେ ୱାର୍ଡ ସଭ୍ୟ ଓ ସଭ୍ୟାମାନେ।
ମୋ ନାଁ ହେଉଛି ମାମି ପ୍ରଧାନ ଆଉ ଗଦଗୁଡ଼ା ପଞ୍ଚାୟତ ଆଉ ଆମର ହେଉଛି ଗହନା 6 ନମ୍ବର।
ବ୍ଲକ?
ବ୍ଲକ ଟିକାବାଲି।
କଣ ଆପଣ ଆଜି ବୈଠକରେ କଣ ନିଷ୍ପତ୍ତି ନେଲେ ୱାର୍ଡ ମେମ୍ବର?
ଆଉ ଆମର ଆଜି ହେଲା ଆଉ ପଞ୍ଚାୟତରେ ଯୋଉ ଜିନିଷ କାମ କାର୍ଯ୍ୟ ହେବା କଥା ସେଇଟା ହେଇପାରୁନାହିଁ। କାହିଁକି ହଉନାହିଁ ନାଇଁ, ସେଇଟା ଆମର ୱାର୍ଡ ମେମ୍ବର ମାନେ ସମସ୍ତେ ଏକତା ହେଇକି ଆମେ ଏ କାର୍ଯ୍ୟକାରୀ ଆଗକୁ ନେବା, ଆମେ ଏକମତ ହେଇକି ଆଗକୁ ଯିବା, ସେଇଟା ଆମର ଆଜି। ଆଉ ଆମର କ'ଣ ହେଲା, ମନ୍ଥଲି ଫିଜ୍ ଆମର 240 ଟଙ୍କା ହେଉଛି। ଆମର ମାସକୁ 3-4 ଥର କମିଟି ହେଉଛି, ଆମର ସେଇଟା ହଉନାହିଁ। ସେଇଟା ଆଗକୁ ଆମେ କେମିତି ଆଗେଇ ଆମର ଯିବ, ସେଇଟା ପାଇଁ ଆମେ କମିଟିରେ ଆଲୋଚନା କଲୁ।
କେତେଟା ପଞ୍ଚାୟତର ଲୋକ ଆସିଥିଲେ ୱାର୍ଡ ମେମ୍ବର ମାନେ?
ତା ପଞ୍ଚାୟତର ୱାର୍ଡ ମେମ୍ବର ଆସିଥିଲେ।
ଏତିକି ଆଲୋଚନା, ଆଉ କଣ ଆଲୋଚନା କଲେ?
ଆମର ଆଗକୁ କୁଆଡ଼େ ଆଉ ଦରମା ପତ୍ର ପାଇଁ ଆମର ତ ହଉନାହିଁ। ଆମର ଏତିକିରୁ ଆମର କିଛି ହଉନାହିଁ। ଆମର 5000 ପାଇଁ କରାଗଲା। ହଁ, ଆମେ ଆଗାମୀ ଦିନରେ ବୈଠକ କଲୁ ଆଉ ଫୁଲବାଣୀ ଯିବା ପାଇଁ 11 ତାରିଖରେ ବୈଠକ କଲୁ ଯିବା ପାଇଁ ଜିଲ୍ଲାପାଳଙ୍କୁ ଲେଖିକି ଦେବୁ ଆଉ।
ଉମାଚରଣ କହଁର, ୱାର୍ଡ଼ ମେମ୍ବର, ବୁର୍ବିନାଜ ପଞ୍ଚାୟତ।
କଣ ପାଇଁ ଆଜି ବୈଠକ ବସିଥିଲା ସାର୍?
ବୈଠକ ଆଜି ୱାର୍ଡ଼ ମେମ୍ବର ମାନେ କିଛି ଯେଉଁ ସୁବିଧା ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟର ଯାହା ଯାହା ଅଛି ସେଇଟା ସବୁ ମାନେ ମାଟି ମିଶେଇ ହେଇଯାଉଛି, ଜାଣିପାରୁନୁ। ସେଥିପାଇଁ ଆଜି ଆମେ ଏକତା ହେଇକି ସଭାଟା କରୁଛୁ।
କଣ କଣ ଆଲୋଚନା କଲେ?
ଆଲୋଚନା କଲେ ଆଉ ଯେଉଁ ଯେଉଁ ୱାର୍ଡ଼ ମେମ୍ବର ମାନେ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ଟ୍ରେନିଂ ନେଇ ବି ଜାଣିପାରୁନାହାନ୍ତି, ସେମାନଙ୍କଠୁ ବୁଝାବୁଝି ହେଲା। ଏଠି ଜିନିଷ ଆମେ କ'ଣ ପାଇଁ ମିଟିଂ ହେଲା, କ'ଣ ପାଇଁ କ'ଣ ପଞ୍ଚାୟତ ଅଫିସରେ ହେଉଛି, କ'ଣ ଆମେ ନ ଜାଣିକି କେମିତି ଗ୍ରାମ ସଭା ହେଉଛି, ପଲ୍ଲୀ ସଭା ହେଉଛି, ସେଇ ବିଷୟ ଯେମିତି ତଦାରଖ କରିକି ଆମକୁ ଭାଇମାନେ ଆମର ବୁଝାଇ କହିଲେ, ସେଇ ହିସାବରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ।
ମୁଁ ହେଉଛି ରଞ୍ଜିତ କୁମାର ପ୍ରଧାନ, ପିକରଡ଼ି ଜିପି ନାଇ ସରପଞ୍ଚ।
କଣ ଆଲୋଚନା କଲେ ଆଜି ପଞ୍ଚାୟତ ବିକାଶ ସାଧାରଣ ସଭାରେ? ୱାର୍ଡ ମେମ୍ବର ମାନେ ଯୋଉ ଏକତ୍ରିତ ହେଇছে, କଣ ଆଲୋଚନା କଲେ?
ଆଜି ଆମେ ଯାହାକି ଆମେ ପଞ୍ଚାୟତରେ ଥାଇ କୌଣସି ଜିନିଷ ଜାଣିପାରୁନୁ, ଯାହାକି ଆମର ସରକାରୀ ସ୍ତରରେ ହିଁ ତାହା ରହିଯାଉଛି। ଆମେ ଜନପ୍ରତିନିଧି ହେଇ କୌଣସି ଜିନିଷ ଜାଣିପାରୁନୁ। ସେ ଉପରେ ଆମେ ବ୍ଲକ ଲେବୁଲରୁ ଆମେ ଆଲୋଚନା କଲୁ।
କଣ ଆଲୋଚନା କଲେ?
ସେ ଜିନିଷ ହେଉଛି ଯେ ଆମେ ଯାହାକି ଆମ ପଞ୍ଚାୟତର ଉନ୍ନତି ପାଇଁ ଯେଉଁଟା କାମ ହେଉଛି, କିନ୍ତୁ ଆମେ ପଞ୍ଚାୟତର ପ୍ରଥମ ପାହାଚ ହେଲେ ବି ଆମେ କୌଣସି ତାହା ଜାଣିପାରୁନୁ। ତା ଉପରେ ଆଲୋଚନା ହେଲା। ଆମେ କି ସରକାର ଉପରେ ଆମେ ଏଇ ଜିନିଷଟା ଉପସ୍ଥାପନା କଲେ ଆମେ କେମିତି ଜାଣିପାରିବୁ, ତା ଉପରେ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥାଇ ଆମେ ଆଲୋଚନା କଲୁ।
ସରପଞ୍ଚ ମାନେ ବର୍ତ୍ତମାନ ରାଜଧାନୀରେ ଯାଇକରି ରାଲିରେ ସରକାରଙ୍କ ଦାବି ପତ୍ର ଜଣାଉଛନ୍ତି। ଆପଣ କଣ କରିବେ ବୋଲି ଆଗକୁ ଆଶା ରଖୁଛନ୍ତି?
ଦେଖନ୍ତୁ, ଆମର ବି ଦାବି ଯଦି ଶୁଣା ଗଲାନି, ତାହେଲେ ଆମେ ବି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ ସୁବୋଧ ନାୟକ, ଗଜଗୁଡ଼ା ଜିପି 7 ନମ୍ବର ୱାର୍ଡ଼ ମେମ୍ବର।
କଣ ଆଜି ବୈଠକରେ କଣ ନିଷ୍ପତ୍ତି ନେଲେ? ୱାର୍ଡ ମେମ୍ବର ସବୁ ଏକତ୍ରିତ ହେଇଥିଲେ।
ଆଜ୍ଞା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ଆମର ଇଲେକ୍ସନ୍ ହେଇଗଲା, ସେଥିରୁ ଆମେ ନବନିର୍ବାଚିତ ୱାର୍ଡ଼ ମେମ୍ବର ଗୁଡ଼ିକ ଏକତ୍ରିତ ହେଇ ଆଉ ପଞ୍ଚାୟତର ଉନ୍ନତି ଅବନତି ଯେଉଁ ପ୍ରକାର କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ବାଧ୍ୟ ହେଲୁ। ଆଗକୁ ଯେମିତି ଆମର ପଞ୍ଚାୟତ କେମିତି ଉନ୍ନତ ହେବ, ସେ ବିଷୟରେ ଆଲୋଚନା କରିକି ସଭା ଇଏ କରିଛୁ।
ଆଜ୍ଞା, ମୋ ନାଁ ହେଉଛି କିଶୋର କୁମାର ନାୟକ, ଟିକରଡ଼ି ଜିପିରୁ ଆସିଛି ଆଉ ମୋର ବ୍ରେକ୍ 1 ନମ୍ବର ୱାର୍ଡ଼ ବ୍ରେକା।
କଣ ଆଜି ମାନେ ୱାର୍ଡ ମେମ୍ବର ମାନଙ୍କର ଯୋଉ ବୈଠକ ହେଲା, କଣ କଣ ଆଲୋଚନା ହେଲା, କୋଉ ଉପରେ ଆଲୋଚନା କରାଗଲା?
ପ୍ରକୃତରେ ଆଜ୍ଞା, ଆମେ ପିଲାଦିନୁ ଦେଖି ଆସୁଥିଲୁ, ଯେତେବେଳେ ଟିକେ ଶିକ୍ଷିତ ହେଲୁ, ସେତେବେଳୁ ଆମେ ଦେଖୁଛୁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ମେମ୍ବରମାନଙ୍କ ହାତରେ ହିଁ ଥାଏ। ସେମାନେ ହେଉଛନ୍ତି ପ୍ରଥମ ପାହାଚ। କିନ୍ତୁ ସେଗୁଡ଼ାକ ସବୁ ବେଖିଆଲ କରି ତାଙ୍କୁ ନୀଚ ଦେଖି ଯେଉଁ ସରକାର କିମ୍ବା ଯେଉଁ ଉପଦେଶ ବଡ଼ମାନେ ଅଛନ୍ତି, ସେମାନେ ତାହାର କାର୍ଯ୍ୟ କିଛି କରୁନଥିଲେ। ଏଇଥିପାଇଁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଲେଭେଲରେ କୌଣସି ଉନ୍ନତି କାର୍ଯ୍ୟ ହେଇପାରୁନଥିଲା। ତେଣୁ ଆଜି ଗୋଟେ ଯେଉଁ ନିଷ୍ପତ୍ତି ନିଆହେଲା, ଆଜି ଆମେ ସମସ୍ତେ ମିଳିମିଶି ସବୁ ପଞ୍ଚାୟତର ପ୍ରତ୍ୟେକ ମେମ୍ବରମାନେ ଏକଠା ହେଲୁ ଆଉ ଆଜିର ସଭାରେ ଆମେ ଶିଖିଲୁ ଆଉ ଯେ ଆମେ ସମସ୍ତେ ଆମ ପଞ୍ଚାୟତ ଗୁଡ଼ାକ କିପରି ଉନ୍ନତି ହେବ ଆଉ ପଞ୍ଚାୟତର ସର୍ବାଙ୍ଗୀନ କାର୍ଯ୍ୟକ୍ରମ ଗୁଡ଼ାକ ଆମ ଜ୍ଞାତରେ ହେବ, ସେଇ ଉପରେ ଆମର ଆଧାରିତ ହେଲା। ଆଉ ଏ ଆଜିର ସଭାଟା ଆମକୁ ଆଗକୁ ବଢ଼ାଇବା ପାଇଁ ଆମେ ନିଷ୍ପତ୍ତି ନେଲୁ।
କେତେଟା ପଞ୍ଚାୟତର ଆସିଥିଲେ?
ଆମେ ସମସ୍ତେ ଆମ ପ୍ରାୟ ଗୋଟେ ପଞ୍ଚାୟତର କୌଣସି ଅସୁବିଧା ଯୋଗୁଁ ଆସିପାରିନାହାନ୍ତି, ତଥାପି ଆମ ବ୍ଲକର ଟିକାବାଲି ବ୍ଲକର ସବୁ ପଞ୍ଚାୟତ ସମସ୍ତେ ପ୍ରାୟ ଆସିଛନ୍ତି। କିଛି କହିବାର ନାହିଁ, କହିବାର ତ ଅନେକ ଅଛି, ତଥାପି ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍।